ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ହେଉଛି ମାଆଙ୍କର ହବିଷାନ୍ନ। ଆସାରି ବାହାରକୁ ଯାନି। ଆ ଦେବି ଦେବି, ଆସୁନୁ, ଦେବି, ଆସେ। ମୋ ଦେହ ଟିକେ ଭଲ ନାହିଁ। ଆଉ ଆଜି ହେଉଛି ମାଆଙ୍କର ହବିଷାନ୍ନ। ଆଉ ଦିନ ଯାକ କେମିତି ହବିଷାନ୍ନ କରୁଛି, ତାର ବ୍ଲଗ୍ ଆପଣମାନେ ଦେଖିବେ। ଆଉ ଯେଉଁ ଆର ବ୍ଲଗ୍ରେ ମୁଁ ଦେଇଥିଲି, ଯେଉଁ ଭାଇର ପୁଅ ଏକୋଇଶିଆ, ସିଏ ହେଉଛନ୍ତି ମୋ ବଡ଼ ଅପା ପୁଅର ଥିଲା ଏକୋଇଶିଆ। ତ ସେଇଥିପାଇଁ ଆମେ ଯାଇଥିଲୁ ସବୁ ଗାଁକୁ। ହବିଷାନ୍ନ କେମିତି କରୁଛି ତ ଆପଣମାନେ ଦେଖିବେ। ଆଉ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତଥାପି ଚେଷ୍ଟା କରିବି କରିବା ପାଇଁ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପନିପରିବା ଏଠି କାଟି ସାରିଲିଣି ସବୁ। ଏଇଠି କାଟି ଦେଇଛି କଦଳୀ, କଞ୍ଚା କଦଳୀ। ଏଠି ଡାଲମା ପାଇଁ ଆଳୁ, ବାଇଗଣ, ଟମାଟୋ। ହବିଷାନ୍ନରେ ଖାଲି ମୁଗ ଡାଲି ସିଝାନ୍ତି। ହଁ। ହଁ, ହଳଦୀ ପକାଇଦେଲି। ଆଉ କ'ଣ ଫୋନଟା କ'ଣ ହବ?
ସୈନ୍ଧବ ଲବଣ ଥିଲା ଆମର ପଡ଼େ।
ହଁ, ଅଛି।
ସୈନ୍ଧବ ଲବଣ ଆଜି ହଉ, ଯାହା ହେଲେ ଗୋଟେ ବେଶୀ ଖବର ଦେହ ଭଲ କରିବ ତ ହବିଷାନ୍ନ ବକ୍ତେ ଖାଲି। ଭାତ ଖିଆ ହଉଛି ଖାଲି, ଆଉ ଭାତ ଡାଲମା ଟିକେ।
ହଳଦୀ ଲୁଣ ଦେଇଦେଇଛି, ଟମାଟୋ ଦେଇଦେଇଛି। ମୁଁ ଡାଲମାଟା ପକେଇଦେବି, ପାଣି ବସେଇ ଦେଇଛି, ଚାଉଳ ପକେଇଦେବି, ଅରୁଆ ଚାଉଳ। କ'ଣ କରୁଛୁ? ସରିଗଲା। ଡାଲମାଟା ବସେଇ ଦେଇଛି, ପାଣି ତାତିଲାଣି, ଚାଉଳ ପକେଇଦେବି, କଦଳୀଟା ସିଝେଇଦେବି। କୁଆଡ଼େ ଗଲା ଏରା? ଚାଉଳ ପକେଇଦେବି। କଦଳୀ ସିଝେଇଦେବି। କ'ଣ?
କାଟି ଟିକେ ଏରା ଖାଲି ବଦଳିଲା ବେଳକୁ ହବନି, କୁଆଡ଼େ ବାହାରକୁ ବୁଲିଲେ ନା ଟିକେ କେତେ ଅଛି ଯାକ।
କଦଳୀ ସିଝେଇବି, ଏଇଟା ଚାଉଳ
କଣ କହୁଛୁ? ପାଣିଆ ରଖିଦେବା।
ତାତିଗଲାଣି।
ଭାତ ଖାଇଲ ବେଳା ଖାଇବ ଖାଇବ ଖାଇବ।
ହବିଷାନ୍ନରେ ଖାଲି ମୁଗ ଡାଲି କରନ୍ତି, ମୁଗଟା ଖାଲି ସିଝେଇ ଦିଅନ୍ତି, କିଛି ଫୁଟା ଫୁଟି କରନ୍ତିନି। ତ ଟିକେ ମୋ ଦେହ ଭଲ ନାହିଁ, ତାପରେ ଝିଅ ବି ସେମିତି କହିଲେ ଖାଇବନି, ସେଥିପାଇଁ ଡାଲମା କରିଦେଉଛି ଆଉ ଅରୁଆ ଚାଉଳ କରିଦେବି, ଅରୁଆ ଭାତ କରିଦେବି, କଦଳୀ ସିଝେଇ ଦେବି। କଦଳୀ ଖାଲି ସିଝେଇ ଦେବି, ସେ ଚକଟିକି ଖାଇବେ। ଆଉ ଏଇଟା ତା ପାଇଁ ଦୁଇଟା ଖାଲି ଭାଜିଦେବି କଲମରେ। ମୋର ହେଲେ କଦଳୀ ସିଝା ହେଲେ ଚଳିବ, ନହେଲେ ବି ଚଳିବ। ତାତିଲାନି, ଏଇଟା ବସେଇ ଦେଇଛି। ଦେଖିବା, ଚାଉଳଟା ବାହାର କରିବା। ଏଇଟା ଅରୁଆ ଚାଉଳ ପକେଇଦେଲି, ଏବେ ଫୁଟୁଛି ସେ ଅରୁଆ ଚାଉଳ। କଦଳୀ ସିଝେଇ ଦେଇଛି, ହେଇଯିବ, ଆଉ ଟିକେ ଗଲେ ହେଇଯିବ। ଡାଲମାଟା ବସେଇ ଦେଇଛି, ହେଇଯାଉ। ଦହି ଟିକେ ଦେଇଦେବି କଳାରେ। ଏଇଟା ଭାତଟା ହେଇଗଲାଣି, କଦଳୀ ଭଜାଟା ହେଇଗଲାଣି। ଝିଅ ପାଇଁ ତିନିଟା କଦଳୀ ଭାଜି ଦେଉଛି, ଦୁଇଟା, ଆଉ ତାଙ୍କ ସାର୍ଙ୍କ ପାଇଁ ବି ସିଝେଇକି ରଖିଦେଇଛି। ଭାତଟା ଖାଲି ହେଇଗଲେ ସଇଲା। ଡାଲମାଟା ଫୁଟେଇଦେବି। ହୁଇସିଲ୍ ଯାଇନି, ହୁଇସିଲ୍ ଗଲା ପରେ। ଆଉ ଟିକେ ଭାତଟା ତା ଭଜା ହେଇଗଲା। ହୁଇସିଲ୍ ଯାଇନି।
ଆଉ ଟିକେ ଚୋପା। ଆଉ ଟିକେ ଭାତ ତା ଭିତରେ ବସିଗଲା। ତାକୁ କଦଳୀ ଭଜା ଦେଇଦେ। ଏଇଟା ତ କଦଳୀ ଭଜା, ଏଇଟା ଭାତରେ ଖାଇବୁ। ଏଠି ରଖିଦେଇଛି, ଭାତରେ ଖାଇବୁ। ଯାଉନ ଗାଧେଇବ, ଖିଆ ହେଇଗଲାଣି।
ଖାଇଲ ହବିଷାନ୍ନ ହଉଛି ନା, ଖଟା ଫଟା ସବୁ ପଡିଯିବ। ଭାତ ଡାଲି ପୁରା କରି ଖାଇଲା, ଖିଆ ହେଲା ଆଉ କଣ?
ତୁ ଟେଷ୍ଟ କର, ତୁ ଆଣିଛୁ, ତୁ ଟେଷ୍ଟ କର।
ଅରୁଆ ଖାଇବ ନା ସେ ଭାତ ଖାଇବନି ଆଉ।
ଭାତ ଖାଇଦେ। କଣ ଖାଇବ? କଣ ଖାଇବ? ଖାଇବୁ? ମୁଁ ଖାଇବି। ଖାଇବେନି ସେ, ଦେଇଦେ, ଆଣୁଥା। ଶୋଇକି ଉଠି ପଡ଼ିଲି, ଉଠିଲୁଣି କେତେବେଳୁ ଉଠିଲିଣି, ଝିଅକୁ ଖୋଇଦେଲି। ତାପରେ ଲୁଗାପଟା ସବୁ ଭାଙ୍ଗିକି ଏଇଠି ରଖିଦେଇଛି, ଭାଙ୍ଗିକି ରଖିଦେଇଛି। ଯାଉଛି ଝାଡ଼ୁ ଫାଡ଼ୁ କରିଦେବି। ମୁଣ୍ଡଟା ହେଉଛି, ମୁଣ୍ଡଟା ଭଲ ଲାଗୁନି, ଯାଉଛି ନବରତ୍ନ ଟିକେ ଲଗେଇବି। ମୁଁ ଲଗେଇ ସାରେ କଥା ହେଉଛି।